ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ସୁଭଦ୍ରା ଯୋଜନାକୁ ନେଇ। ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାର ଏପ୍ରୁଭ୍ ଲିଷ୍ଟ ଆସିଯାଇଛି। ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମିଳିବ, ତାଙ୍କର ଲିଷ୍ଟ ଯାହାକି ସରକାରଙ୍କ ତରଫରୁ ଜାରି କରାଯାଇଛି। ତେବେ ଆପଣମାନେ କେମିତି ସେଇ ଲିଷ୍ଟଟିକୁ ଚେକ୍ କରିପାରିବେ ଏବଂ ଆପଣମାନେ ଚେକ୍ କରିକି ଜାଣିପାରିବେ ଯେ ଆପଣଙ୍କୁ ଏଥର ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମିଳିବ କି ନାହିଁ, କି ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ, ପୁରା ଡିଟେଲ୍ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିକି ଜାଣିପାରିବେ। କେମିତି ଆପଣମାନେ ଚେକ୍ କରିପାରିବେ, ଚେକ୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଯାହାକି ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ସୁଭଦ୍ରା ଯୋଜନାର ଯେଉଁ ଆପ୍ରୁଭ୍ ଲିଷ୍ଟ କୁହାଯାଉଛି, ସେଇ ଆପ୍ରୁଭ୍ ଲିଷ୍ଟଟିକୁ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରଟିକୁ ଓପନ୍ କରିଦେବେ। ଓପନ୍ କରିଦେଇକି ସେଇଠି ଆପଣ ସର୍ଚ୍ଚ କରିଦେବେ subhadra.odisha.gov.in। ଆପଣ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ରିଡାଇରେକ୍ଟ ଆପଣଙ୍କୁ ସୁଭଦ୍ରା ଯୋଜନା ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍କୁ ରିଡାଇରେକ୍ଟ ନେଇଯିବ। ଦେଖନ୍ତୁ, ଏଇ ପେଜ୍ଟିକୁ ଆସିଗଲା ପରେ ଏଇଠି ଆପଣଙ୍କର କ'ଣ କରିବେ, ଟିକେ ତଳକୁ ନେଇଯିବେ, ପୁରା ତଳକୁ ନେଇଯିବେ। ନେଇଗଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ ଗୋଟେ ଅପସନ୍ ରହିଛି, ହିତାଧିକାରୀ ତାଲିକା। ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଅପସନ୍ ରହିଛି ପୁରା ଲାଷ୍ଟରେ, ଏଇ ଯେଉଁ ହିତାଧିକାରୀ ତାଲିକା ରହିଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେଇଗଲା ପରେ ଆପଣଙ୍କର ଦେଖନ୍ତୁ ବେନିଫିସିଆରୀ ଲିଷ୍ଟ ଏଇଠି ଆପଣଙ୍କର ଯାହାକି ଲେଖା ହେଇଛି। ଆପଣ କ'ଣ କରିବେ, ଏଇଠି ଆପଣମାନଙ୍କୁ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍, ଜିପି, ଏଇସବୁ ଆପଣମାନେ ଆପଣଙ୍କର ଯେଉଁ ଆଡ୍ରେସ୍ ରହିଛି, ସବୁକିଛି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଉଛି। ଆପଣଙ୍କୁ ଜାଣିବା ପାଇଁ ଯେକୌଣସି ଗୋଟେ ମୁଁ ଡିଷ୍ଟ୍ରିକ୍ଟ ଦେଇଦେଉଛି। ଦେଖନ୍ତୁ, ମୁଁ ଦେଇଦେଲି ବାଲେଶ୍ୱର ଦେଇଦେଲି। ବାଲେଶ୍ୱର ଦେଇଦେଲା ପରେ ଦେଖନ୍ତୁ, ମୁଁ ବ୍ଲକ୍ରେ କ୍ଲିକ୍ କରିଦେଲି। ବାଲେଶ୍ୱରର ଯେତେଟା ଆପଣଙ୍କର ବ୍ଲକ୍ ରହିଛି, ସବୁକିଛି ଆସିଯିବ। ଦେଖନ୍ତୁ, ମୁଁ ସୋର ଦେଇଦେଲି। ସୋର ଦେଇଦେଲା ପରେ ଯେକୌଣସି ଗୋଟେ ଜିପି ଦେଇଦେଉଛି। ଦେଖନ୍ତୁ, ଉପରେ ଯେଉଁ ଜିପି ଶୋ କରୁଛି, ସେଇଟା ମୁଁ ଦେଇଦେଲି। ଏସବୁ ଆପଣଙ୍କର ଫିଲ୍ଅପ୍ କରିଦେଲା ପରେ ଭ୍ୟୁରେ କ୍ଲିକ୍ କରିଦେବେ। ଏଇ ଯେଉଁ ଭ୍ୟୁ ରହିଛି, ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ରହିଛି ଭ୍ୟୁ, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଉଛି। ଭ୍ୟୁରେ କ୍ଲିକ୍ କରିଦେଲି। ଭ୍ୟୁରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯାହାକି ଏଇଠି ଆପଣଙ୍କର ଦେଖନ୍ତୁ ଗୋଟେ PDF ରହିଛି। ଏଇ ଯେଉଁ PDF ରହିଛି, ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇ ଯେଉଁ ଆପଣଙ୍କର PDF ରହିଛି, ଏପ୍ରୁଭ୍ ଲିଷ୍ଟ ଆପଣଙ୍କ ଦେଖନ୍ତୁ ଏଇଠି ଗୋଟେ PDF ରହିଛି। ଏଇ PDFଟିକୁ ଆପଣ ଡାଉନଲୋଡ଼୍ କରିଦେବେ। ଦେଖନ୍ତୁ, ମୁଁ ସେଇଠି ଡାଉନଲୋଡ଼୍ କରିଦେଉଛି। କ୍ଲିକ୍ କରିଦେଲେ ଏଇଠି ଉପରେ ଏଇ ଯେଉଁ PDF ରହିଛି, ତାରି ଉପରେ ଆପଣ ଟଚ୍ କରିଦେବେ। ଟଚ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ PDF ଯାହାକି ଓପନ୍ ହେଇଯିବ, ଯାହାକି ଦେଖନ୍ତୁ ଏଇଠି ଆପଣଙ୍କର ଡାଉନଲୋଡ଼୍ସ ଲେଖା ହେଇଛି। ଏଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଇ PDFଟିକୁ ଡାଉନଲୋଡ଼୍ କରିକି ଆପଣଙ୍କୁ ପୁରା ଡିଟେଲ୍ ଦେଖାଇ। ଦେଖନ୍ତୁ, ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଉପରେ ଦେଖନ୍ତୁ ଆପଣଙ୍କର ଇଲିଜିବୁଲ୍ ରିପୋର୍ଟ ରହିଛି। ତାପରେ ଦେଖନ୍ତୁ, ତଲେ ଆପଣଙ୍କର ପୁରା ଲିଷ୍ଟ ରହିଛି। ଏଇଠି ଆପଣଙ୍କର ସିରିଏଲ୍ ନମ୍ବର ରହିଛି। ଦେଖନ୍ତୁ, ଆପଣଙ୍କର ଏଇଠି ସିରିଏଲ୍ ନମ୍ବର ରହିଛି, ଆପଣଙ୍କର ଜିପିର ନାଁ, ଭିଲେଜ୍, ଆପ୍ଲିକେସନ୍ ନମ୍ବର ID ରହିଛି। ତାପରେ ଆପଣଙ୍କର ନାଁ ରହିଛି, ବେନିଫିସିଆରୀର ନାଁ, ତାପରେ ବେନିଫିସିଆରୀର ହଜବେଣ୍ଡଙ୍କ ନାଁ କିମ୍ବା ବାପାଙ୍କର ନାଁ ରହିଛି। ଏସବୁ ଆପଣ ଏଇଠି ଚେକ୍ କରିଦେବେ, ଆପଣଙ୍କର ନାଁ ଏଠି ଅଛି କି ନାହିଁ। ଆପଣ ଏମିତି ପୁରା ଲାଷ୍ଟ ତକ ନେଇଯିବେ, ଯେଉଁଠି ଆପଣଙ୍କର ନାଁ ଥିବ ସେଇଠି ଆପଣ ଚେକ୍ କରିଦେବେ। ଆପଣଙ୍କ ଗାଁ ଅନୁସାରେ ଯାହାକି ଏଇଠି ଆପଣ ଚେକ୍ କରିପାରିବେ। ତେବେ ଆପଣଙ୍କର ନାଁ ଏଇ ଲିଷ୍ଟରେ ଅଛି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଏଇ ପ୍ରୋସେସ୍ରେ ଏଇ ଲିଷ୍ଟଟିକୁ ଆପଣ ଚେକ୍ କରନ୍ତୁ।